ରାସନକାର୍ଡରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ନୂଆ ସୁଯୋଗ। ସେମାନେ ପୁଣି ଥରେ ନୂଆ ରାସନକାର୍ଡ ଆପ୍ଲାଏ କରିପାରିବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ମାଧ୍ୟମରେ ଦେଖେଇବୁ ଯେ କିଭଳି ଜଣେ ହିତାଧିକାରୀ ବା ଖାଉଟି ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ଗୁଗଲ ଯାଇ ଆପଣ ସର୍ଚ୍ଚ କରିବେ pdsodishagovernment.in। ଆପଣ ଦେଖିପାରୁଥିବେ, ଏଭଳି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ସ୍କ୍ରିନ୍ରେ ଦେଖିବାକୁ ପାଇବେ, "Apply for new ration card under NFSA"। NFSA ହେଉଛି ଆପଣ ଯେଉଁ ଜରିଆରେ ଆପଣ ଆପ୍ଲାଏ କରୁଛନ୍ତି। ପ୍ରଥମେ ସ୍କ୍ରିନ୍ରେ ଆସିଲା ପରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଚାରୋଟି ଫେଜ୍ ରହିଛି ଏହାର: ରାସନକାର୍ଡ ଓ FPS details, ତା ସହିତ details of family member applicant, ଅର୍ଥାତ୍ ଆପଣଙ୍କ ପରିବାରରେ କିଏ ସବୁ ରହୁଛନ୍ତି ତା ଡିଟେଲ୍ସ ଭରିଲା ପରେ ଆପଣଙ୍କୁ ଅଦର ଇନଫୋରେ ଆଉ ବାକି ଅନ୍ୟ କିଛି ଡାଟା ଦେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଫେଜ୍ ୱାଇଜ୍ ମୁଁ ଆପଣଙ୍କୁ କହିବି, ଦେଖେଇବି ଯେ କେମିତି ଜଣେ ହିତାଧିକାରୀ, ଜଣେ ଯୋଗ୍ୟ ହିତାଧିକାରୀ ଏହାକୁ ଆପ୍ଲାଏ କରିପାରିବେ। ପ୍ରଥମେ ଆଡ୍ରେସ୍ ଡିଟେଲ୍ସ ଗଲା ପରେ ଆପଣ ଦେଖିପାରୁଥିବେ, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ଲେଖାଯାଇଛି, ଯେଉଁଠି ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ ଜିଲ୍ଲା ଭରିବେ। ତା ସହିତ ବ୍ଲକ୍ UL ବି ଲେଖାଯାଇଛି, ଆପଣଙ୍କର କେଉଁ ସିଟି ସେଇଟା ଭରିବେ। ତାପରେ ଆପଣ GP ward number, ଆପଣ ଯଦି ଏନ୍ଏସିରୁ ରହିଛନ୍ତି ତାହେଲେ ଆପଣ ୱାର୍ଡ଼ ନମ୍ବର ଭରିବେ। ତା ସହିତ ଭିଲେଜ ଏରିଆ ଆଉ ପ୍ଲଟ୍ ନମ୍ବର ଆଉ ପିନ୍କୋଡ଼୍ ବି ଦେଇଛି, କିନ୍ତୁ ପିନ୍କୋଡ଼୍ ମ୍ୟାଣ୍ଡେଟୋରୀ ନୁହଁ। ଯେହେତୁ ଏକ ଷ୍ଟାର ଚିହ୍ନ ଆପଣ ଦେଖିବାକୁ ପାଇବେ, ଯେଉଁଠି ଷ୍ଟାର ଚିହ୍ନ ରହିଛି ତାକୁ ଆପଣ ଫିଲ୍ଅପ୍ କରିବାକୁ ମ୍ୟାଣ୍ଡେଟୋରୀ। ତା ସହିତ ଆପଣ ଦେଖିପାରୁଥିବେ, ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ମଧ୍ୟ ରହିଛି। ଏହାକୁ ଆପଣ ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଯେଉଁ ଆପଣ ଯେଉଁଠି ରହୁଛନ୍ତି, ପରମାନେଣ୍ଟ ଯେଉଁଠି ରହୁଛନ୍ତି, ତାକୁ ନେଇକି ଆପଣ ଏହାକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ duration of stay in the present address, ଅର୍ଥାତ୍ ଆପଣ ଯେଉଁଠି ରହୁଛନ୍ତି ସେଇଠି କେତେ ବର୍ଷ ହେଲାଣି ରହିସାରିଲେଣି, ତାକୁ ଦେଲା ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଭଳି କିଛି ଆସିବ, ration card and FPS details, ଅର୍ଥାତ୍ ଆପଣଙ୍କ ଟୋଟାଲ ଡିଟେଲ୍ସ। ଆପଣ ଯଦି ଆଗରୁ ରାସନ କାର୍ଡ଼ରେ ଚାଉଳ କିମ୍ବା ଗହମ ପାଉଛନ୍ତି ତାହେଲେ ଆପଣ ଏଠି ଭରିପାରିବେ, କିନ୍ତୁ ନୂଆ ମେମ୍ବର ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି ନୂଆରେ ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, ଆପଣ ପୁଣି ଥରେ ନୂଆରେ ତାକୁ ଆବେଦନ ମଧ୍ୟ କରିପାରିବେ। ଏଇଠି ଲେଖାଯାଇଛି RC type. ଆପଣ ଦେଖିପାରୁଥିବେ, RC type click କଲା ପରେ AAY ଆସିଲା ଆଉ APL ଆସିଲା, BPL ଆସିଲା। AAY ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଆପଣ ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ତାହେଲେ ଆପଣ AAY type କରିପାରିବେ। ତା ସହିତ APL ବି ଅଛି ଆଉ BPL ବି ଅଛି। ଅର୍ଥାତ୍ ଆପଣ ଯଦି BPL କାର୍ଡ଼ର ଅଛି ତାହେଲେ ଆପଣ ଯଦି ନୂଆ ଫ୍ୟାମିଲି ମେମ୍ବର କିଏ ଆଡ଼୍ କରିବାକୁ ଚାହୁଁଛନ୍ତି ତ ଏଥିରେ ଆଡ଼୍ କରିପାରିବେ। ତା ସହିତ ଆପଣ ଦେଖିପାରିବେ, ୟାକୁ କ୍ଲିକ୍ କଲା ପରେ ଆପଣଙ୍କ ରାଇସ୍ ପଳେଇ ଆସିବ, FPS name ପଳେଇ ଆସିବ। FPS name ହେଉଛି ଆପଣ କେଉଁ ଡିଲର ବା କେଉଁଠାରୁ, କେଉଁ ଯୋଗାଣ ହିତାଧିକାରୀଙ୍କ ଠାରୁ ଆପଣ ଗ୍ରହଣ କରିବେ। ଆପଣଙ୍କ ନାଁରେ ଯେତେବେଳେ ରାସନ କାର୍ଡ଼ଟି ଆସିବ, ଆପଣ କେଉଁ ଜାଗାକୁ ଯାଇ ଆପଣଙ୍କର ଚାଉଳ ହେଉ, ଗହମ ହେଉ, କେଉଁ ଜାଗାକୁ ଯାଇ ଆପଣ ଆଣିପାରିବେ, ସେଇଟା ଏଇଠି ଆପଣଙ୍କୁ ଭରିବାକୁ ପଡ଼ିବ। ଅର୍ଥାତ୍ ଦେଖନ୍ତୁ, FPS name ଆପଣ କ୍ଲିକ୍ କରିସାରିଲା ପରେ ଏଠି ଗୁଡ଼ାଏ ଡିଲରଙ୍କ ନାଁ ପଳେଇ ଆସିଲା, ଯେଉଁଠି ଆପଣ FPS ହେଉଛନ୍ତି ଗ୍ରାହକ, ମାନେ ଅର୍ଥାତ୍ ଆପଣ ହେଉଛନ୍ତି ଗ୍ରାହକ। ଗ୍ରାହକ କେଉଁ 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 ଜାଗାରୁ ରାସନ ଧରିକି ଆସିବ କିମ୍ବା କେଉଁ କେଉଁ ଜାଗାରୁ, କେଉଁ ଡିଲରମାନଙ୍କ ଠାରୁ ଆପଣ ଚାଉଳ ଧରିକି କିମ୍ବା ଗହମ ଧରିକି ଆସିବେ, ତାହା ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରୀ ବି ନାହିଁ, ଏଇଟା ଷ୍ଟାର ଚିହ୍ନ ବି ନାହିଁ, ଅର୍ଥାତ୍ ଏହା ମ୍ୟାଣ୍ଡେଟୋରୀ ବି ନାହିଁ। କିନ୍ତୁ ଆପଣଙ୍କୁ ଯେହେତୁ ଆପଣ ନୂଆ ରାସନକାର୍ଡ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ ଏଇ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ତାପରେ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ମ୍ୟାଣ୍ଡେଟୋରୀ ଅଛି ଯେ "Which combination food grains you do in PDS 5 kg individual per month?" ଅର୍ଥାତ୍ ଆପଣଙ୍କୁ ଗୋଟିଏ ମାସରେ 5 କେଜି ଚାଉଳ କିମ୍ବା ଗହମ ଆପଣ ଯାହା ବି ଏଠି ସିଲେକ୍ଟ କଲା ପରେ ଆପଣଙ୍କୁ ଏଭଳି କିଛି ଅପସନ୍ ଦେଖିବାକୁ ପାଇବେ। ଦେଖନ୍ତୁ, 1 kg rice and 4 kg wheat, ଅର୍ଥାତ୍ 1 କିଲୋ ଚାଉଳ ତା ସହିତ 4 କିଲୋ ଗହମ ନେଇପାରିବେ, ତା ସହିତ 5 କିଲୋ କେବଳ ଗହମ ନେଇପାରିବେ, 5 କିଲୋ ରାଇସ୍ ବି ନେଇପାରିବେ। ମାନେ ଅର୍ଥାତ୍ ଆପଣଙ୍କ ପାଖରେ 5 କିଲୋରେ ଆପଣ ଅଧା ଅଧା କରିକି ଗହମ କିମ୍ବା ଚାଉଳ ତାକୁ ଗ୍ରହଣ କରିପାରିବେ, ତାକୁ ନେଇପାରିବେ। ୟା ପରେ ଆପଣ ଯେତେବେଳେ ନେକ୍ସଟ ମାରିବେ, ନେକ୍ସଟ ମାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେଖିବାକୁ ପାଇବେ, ଯେଉଁଠି ଆପଣଙ୍କର ସିରିଏଲ୍ ନମ୍ବର ଅଛି, full name, gender, date of birth, relationship with eldest lady family ମାନେ ଅର୍ଥାତ୍ ଆପଣ ଟୋଟାଲ ନିଜ ଫ୍ୟାମିଲି ବିଷୟରେ, ନିଜ ପରିବାର ବିଷୟରେ ଗୋଟିଏ ଗୋଟିଏ କରି ୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଏଥିରେ ନାଁ ଲେଖିବେ, ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ତା ସହିତ କାହା ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ମଧ୍ୟ ଏଠି ମେନସନ୍ କରାଯାଇଛି। ସେଠି ଦେଲା ପରେ EPIC number ଦେବେ, ଅର୍ଥାତ୍ ଆପଣଙ୍କର ଭୋଟର ID number ଦେବେ। ଭୋଟର ID ସହିତ ଏଠି ବହୁତ ଗୁଡ଼ାଏ ଅନ୍ୟ ଡିଟେଲ୍ସ ମଧ୍ୟ ମଗାଯାଇଛି। ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ, EPIC number ଦେଲା ପରେ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର ମଧ୍ୟ ମାଗୁଛନ୍ତି। ଆଧାର କାର୍ଡ଼ ନମ୍ବର, ତା ସହ ଆଧାର କାର୍ଡ଼ ଏନରୋଲମେଣ୍ଟ ନମ୍ବର, ଅର୍ଥାତ୍ ଆପଣ ଆପ୍ଲାଏ କଲାବେଳେ ଯେଉଁ ଏନରୋଲମେଣ୍ଟ ନମ୍ବର ଦେଇଛି, ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ଯଦି ନୂଆରେ ଆପ୍ଲାଏ କରିଛନ୍ତି, ତାହେଲେ ଗୋଟେ ଏନରୋଲମେଣ୍ଟ ନମ୍ବର ଦିଆଯାଇଥାଏ। ଆଧାର କାର୍ଡ଼ ଉପରେ ଏନରୋଲମେଣ୍ଟ ନମ୍ବର ଥିବ, ତାକୁ ମଧ୍ୟ ଏଇଠି ଆପଣ ଦେଇପାରିବେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ। ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇପାରିବେ। ତାପରେ ଆପଣଙ୍କ ଫାଦର ନେମ୍, ସ୍ପାଉସ୍ ନେମ୍, ବାସ୍ ଏତିକି ସରିଲା ପରେ ଆପଣଙ୍କ ଫ୍ୟାମିଲିରେ ଯେତିକି ମେମ୍ବର ଥିବେ ତାହା ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପ୍ଲିକାଣ୍ଟ ନେମ୍, ଅର୍ଥାତ୍ ଆପଣ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କ ନାଁ ଦେଇକି ତାକୁ ଆଡ଼୍ କରିପାରିବେ। ତା ସହିତ ଆପଣ ଯଦି ରାସନ କାର୍ଡ଼ରୁ କାହାକୁ କାଟିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କ ଘରେ ଯଦି କେହି ଆପଣଙ୍କ ଝିଅ, ଅର୍ଥାତ୍ ଆପଣଙ୍କ ଝିଅ ଯଦି ବାହା ହେଇକି ଅନ୍ୟ ଜାଗାକୁ ଯାଇଛି, ତାର ରାସନ କାର୍ଡ଼ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡିଲିଟ୍ ଫ୍ୟାମିଲି ମେମ୍ବର ଗୋଟେ ନମ୍ବର ଅଛି। ଅର୍ଥାତ୍ ଆପଣ ଯେଉଁ ଯେଉଁ ସବୁ କାର୍ଡ଼ ଦେଇଛନ୍ତି, ନାଁ ଦେଇଛନ୍ତି, ସେଥିରେ ଯଦି ଜଣଙ୍କ ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ଏଠୁ ଡିଲିଟ୍ କରିପାରିବେ। ଆପଣଙ୍କୁ ଏଭଳି କିଛି ସ୍କ୍ରିନ୍ରେ ଦେଖିବାକୁ ପାଇବେ। ଡିଟେଲ୍ସ ଭରିଲା ପରେ ଏଭଳି କିଛି ପୁଣି ଥରେ ଆପଣଙ୍କ ସାମ୍ନାରେ ଏକ ଅଦର ଇନଫୋ କହିକି ଆଉ ଗୋଟେ ସାଇଟ୍ ଖୋଲିଯିବ। ଖୋଲିଗଲା ପରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି ଏଠି। ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅର୍ଥାତ୍ ଆପଣଙ୍କ ବିଜୁଳି ଆପଣ କେଉଁ ଏରିଆରୁ ଆପଣ ବିଜୁଳି ନେଉଛନ୍ତି। ଯଦି ସାଉଥକୋରୁ ନେଉଛନ୍ତି ତ ସାଉଥକୋ ମାରିପାରିବେ, ନେସ୍କୋ ଅଛି, ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି। ଆପଣ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍କୁ ଏଠାରେ ଦେବାକୁ ପଡ଼ିବ। ଇଲେକ୍ଟ୍ରିକ୍ ଡିଭିଜନ୍ ଦେବେ, ତା ସହିତ ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର, ଆପଣଙ୍କ ବିଲ୍ ଯେଉଁ ପାଉଛନ୍ତି ତାର କନଜ୍ୟୁମର ନମ୍ବରଟିକୁ ଏଠାରେ ଦେବାକୁ ପଡ଼ିବ। ତା ସହିତ ଇଲେକ୍ଟ୍ରିକ୍ କନେକ୍ସନ୍ ଓନର୍, ଆପଣଙ୍କ ଯେଉଁ ଯାହା ନାଁରେ ଇଲେକ୍ଟ୍ରିକ୍ ଅଛି ତାଙ୍କ ନାଁ ଦେବାକୁ ପଡ଼ିବ। ତା ସହିତ LPG distributor, ଅର୍ଥାତ୍ ଆପଣ କେଉଁଠୁରୁ ଗ୍ୟାସ୍ ଆଣୁଛନ୍ତି, ଘରୋଇ ଯେଉଁ LPG use କରୁଛନ୍ତି ଘରେ ଆପଣ ରୋଷେଇ ପାଇଁ, କେଉଁଠୁ ଆଣୁଛନ୍ତି, କେଉଁ ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରୁ ଆଣୁଛନ୍ତି ତାହା ମଧ୍ୟ ଦେବାକୁ ପଡ଼ିବ। ତା ସହିତ ପ୍ରୁଫ୍ ଅଫ୍ ରେସିଡେନ୍ସି ଦେବେ, ଆଇଡେଣ୍ଟିଟି ଦେବେ ଆଉ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର is mandatory. ଆପଣ ଅନ୍ୟ କିଛି ନ ଦେଲେ ବି ମୋବାଇଲ ନମ୍ବର ଏଠି ଆପଣଙ୍କୁ ବାଧ୍ୟତାମୂଳକ ଭାବେ ଦେବାକୁ ପଡ଼ିବ। ତା ସହ ଆପଣ ଏଠି ଅନ୍ୟ ଏକ ବାଧ୍ୟତାମୂଳକ ହେଉଛି ବ୍ୟାଙ୍କ ନେମ୍, ଆପଣ କେଉଁ ବ୍ୟାଙ୍କରେ ଖାତା ଅଛି, ତା ସହିତ IFSC code, account number ଆଉ ଆକାଉଣ୍ଟ ହୋଲ୍ଡର ନେମ୍, କାହା ନାଁରେ ଖାତା ଅଛି। ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ସେଭ୍ ମାରିବେ, ସେଭ୍ ମାରିଲା ପରେ "Do you want to save the information?" ଅର୍ଥାତ୍ ଆପଣ ଯାହା ସବୁ ଇନଫର୍ମେସନ୍ ଦେଇଛନ୍ତି ଆପଣଙ୍କ ନାଁରେ ତାହା ସବୁ ଠିକ୍ ଅଛି କି ନାହିଁ, ଆପଣଙ୍କ ସାମ୍ନାରେ ଏଭଳି କିଛି ଛୋଟିଆ ଗୋଟେ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଯଦି ଭୁଲ ଭାଲ ଅଛି ଆପଣ ତାକୁ କ୍ୟାନସେଲ୍ କରିପାରିବେ। ଯଦି ଠିକ୍ ଅଛି ତାକୁ ଆପଣ "ୟେସ୍, I am sure" କହିକି ଆପଣ ଓକେ ମାରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ସେଇ ପୋର୍ଟାଲ ଖୋଲିଯିବ, ଅର୍ଥାତ୍ ଆପଣଙ୍କ ନାଁରେ ନୂଆ ରାସନ କାର୍ଡ଼ଟି ଆପ୍ଲାଏ ହେବା ସରିଛି, ଅର୍ଥାତ୍ ଆପଣ ଆପ୍ଲାଏ କରିସାରିଛନ୍ତି। ଏଠି କହି ରଖୁଛୁ ଯେ pdsodisha.government.in, ଆପଣ ଏଇ ୱେବସାଇଟ୍କୁ ଯାଇ ଆପଣଙ୍କର ନୂଆ ରାସନ କାର୍ଡ଼ କିମ୍ବା ଆପଣ ଯଦି ରାସନ କାର୍ଡ଼ରେ ଆପଣଙ୍କ ପରିବାର ସଦସ୍ୟଙ୍କୁ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଆପଣ କରିପାରିବେ। ଏନେଇ ଆଜି ନୂଆ ରାସନ କାର୍ଡ଼ ଏକ ପୋର୍ଟାଲ ଖୋଲାଯାଇଛି, ଯାହାକୁ ନେଇ ନୂଆ ହିତାଧିକାରୀଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି କିଭଳି ସେମାନେ ଆପ୍ଲାଏ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ଏହାକୁ କିଭଳି ଆପ୍ଲାଏ କରିହେବ। ଏନେଇ ମାନେ ଯେଉଁମାନେ ବାଦ ପଡ଼ିଥିଲେ, ରାସନ କାର୍ଡ଼ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଥିଲେ, ଆଜିଠାରୁ ସେମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକୁ ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।